ଜୟ ଶ୍ରୀକୃଷ୍ଣ। ଥରେ ଜଣେ ରାଜାଙ୍କର ମନ୍ତ୍ରୀ ଏକ ମନ୍ତ୍ର ଶିକ୍ଷା କରିବା ପାଇଁ ରାଜାଙ୍କଠାରୁ 6 ମାସର ଛୁଟି ଚାହିଁଲେ। 6 ମାସ ଛୁଟି ନେଇଯିବେ ଏବଂ ଗୋଟିଏ ମନ୍ତ୍ର ଶିକ୍ଷା କରିବେ। ଏ କଥାକୁ ରାଜା ସହଜରେ ଗ୍ରହଣ କରିପାରିଲେ ନାହିଁ। ରାଜା ଚାହିଁଲେ ମନ୍ତ୍ରୀ ଶିକ୍ଷା କରିବାକୁ ଚାହୁଁଥିବା ମନ୍ତ୍ରଟି ସେ ନିଜେ ଖୁବ୍ କମ୍ ସମୟ ମଧ୍ୟରେ ଶିକ୍ଷା କରି ଆସିବେ ଏବଂ ମନ୍ତ୍ରୀକୁ କହିବେ। ତ ତା ପରଦିନ ରାଜା କୂଳଗୁରୁଙ୍କ ପାଖକୁ ଗଲେ ଏବଂ ସେଇ ମନ୍ତ୍ରଟିକୁ ଖୁବ୍ କମ୍ ସମୟ ମଧ୍ୟରେ ଶିକ୍ଷା କରି ଫେରି ଆସିଲେ ଏବଂ ଫେରିଆସି କହିଲେ, ମନ୍ତ୍ରୀ, ତୁମେ ଯେଉଁ ମନ୍ତ୍ରକୁ ଶିକ୍ଷା କରିବା ପାଇଁ ଚାହୁଁଥିଲ ସେଇ ମନ୍ତ୍ରକୁ ମୁଁ ଖୁବ୍ କମ୍ ସମୟ ମଧ୍ୟରେ ଶିକ୍ଷା କରି ଆସିଲି। ଏବେ ତୁମେ ସେଇ ମନ୍ତ୍ରକୁ ଶୁଣ। ତ ସେଇ ମନ୍ତ୍ରକୁ ରାଜା ଉଚ୍ଚାରଣ କଲେ। ତେବେ ମନ୍ତ୍ରୀ ଏ ମନ୍ତ୍ରଟିକୁ ଶୁଣିଲା ପରେ କହୁଛନ୍ତି, ମହାରାଜ, ଆପଣ ଆଦୌ ମନ୍ତ୍ର ଶିକ୍ଷା କରିପାରିଲେ ନାହିଁ ବା ଶିକ୍ଷା କରିନାହାନ୍ତି। ରାଜା ଭାବିଲେ, ବୋଧହୁଏ ମୋର କେଉଁଠି ଉଚ୍ଚାରଣଗତ ତ୍ରୁଟି ରହିଛି। ପୁନର୍ବାର ସେଇ ମନ୍ତ୍ରଟିକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କଲେ। ତ ମନ୍ତ୍ରୀ ଶୁଣି ସାରିଲା ପରେ ପୁନର୍ବାର ସେଇ କଥା କହୁଛନ୍ତି ଯେ ନା, ଆପଣ ମନ୍ତ୍ରଟିକୁ ଆଦୌ ଶିକ୍ଷା କରିନାହାନ୍ତି। ବର୍ତ୍ତମାନ ରାଜା ରାଗିଗଲେ, କହିଲେ, ତୁମେ କ'ଣ କହିପାରିବ, ପ୍ରମାଣ କରିଦେଇପାରିବ ଯେ ମୁଁ ମନ୍ତ୍ରଟି ଶିଖିପାରିନାହିଁ ବୋଲି? ତ ମନ୍ତ୍ରୀ ରାଜାଙ୍କୁ କହୁଛନ୍ତି, ଆପଣ ଯଦି ମୋତେ ଟିକେ ଅନୁମତି ଦେବେ, କିଛି ସମୟ ପାଇଁ ଆପଣ ମୋର କଥାକୁ ମାନିବେ, ତେବେ ମୁଁ ପ୍ରମାଣ କରିଦେଇପାରିବି ଯେ ଆପଣ ମନ୍ତ୍ରଟି ଶିଖିପାରିନାହାନ୍ତି। ତ ରାଜା ସମ୍ମତି ଦେବାରୁ ମନ୍ତ୍ରୀ କହୁଛନ୍ତି ରାଜାଙ୍କର ଭୃତ୍ୟକୁ, ଏ ଭୃତ୍ୟ, ରାଜାକୁ ବାନ୍ଧି ପକା, ଦଉଡ଼ିରେ ବାନ୍ଧି ପକା। ତ ଭୃତ୍ୟ ଶୁଣିଲା, କିନ୍ତୁ ଆଦେଶକୁ ପାଳନ କଲା ନାହିଁ। ରାଜା ମନ୍ତ୍ରୀଙ୍କର ଏଇ ଔଦ୍ଧତ୍ୟପଣ ଦେଖି କ୍ଷୁବ୍ଧ ହୋଇଗଲେ। ସଙ୍ଗେ ସଙ୍ଗେ ଆଦେଶ ଦେଲେ ଭୃତ୍ୟକୁ, ମନ୍ତ୍ରୀକୁ ଯଥାଶୀଘ୍ର ବାନ୍ଧି ପକା ଦୌଡ଼ିଲେ। ତ ଭୃତ୍ୟଟି ଆଉ ଡେରି କଲା ନାହିଁ, ସଙ୍ଗେ ସଙ୍ଗେ ମନ୍ତ୍ରୀକୁ ବାନ୍ଧି ପକାଇଲା। ତେବେ ମନ୍ତ୍ରୀ ଏବେ ଉତ୍ତର ଦେଉଛନ୍ତି, ମହାରାଜ, ଆପଣ ଏବଂ ମୁଁ ସମାନ ଭାବରେ ଶବ୍ଦ ଉଚ୍ଚାରଣ କରିଛୁ, ସମାନ ଭାବରେ ଶବ୍ଦ ଉଚ୍ଚାରଣ କରି ନିର୍ଦ୍ଦେଶ ଦେଇଛୁ, ପୁଣି ଏକ ସମାନ ବ୍ୟକ୍ତିକୁ। କିନ୍ତୁ ଆପଣଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ କଲା, କିନ୍ତୁ ମୋ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ନାହିଁ। କାରଣ ଆପଣ ଦେଇଥିବା ନିର୍ଦ୍ଦେଶ ପଛରେ ଆପଣଙ୍କର ଅଧିକାର ଅଛି, କିନ୍ତୁ ମୁଁ ଯେଉଁ ଶବ୍ଦ ଉଚ୍ଚାରଣ କରି ନିର୍ଦ୍ଦେଶ ଦେଲି ସେ ଶବ୍ଦ ପଛରେ ମୋର ଅଧିକାର ନଥିଲା। ସେଥିପାଇଁ ଭୃତ୍ୟଟି ଆପଣଙ୍କ ନିର୍ଦ୍ଦେଶ ପାଳନ କରି ମୋତେ ବାନ୍ଧି ପକାଇଲା। ଠିକ୍ ସେହିପରି କେବଳ ମନ୍ତ୍ର ଉଚ୍ଚାରଣ କରିଦେଲେ ତା ହେବ ନାହିଁ, ତା ସିଦ୍ଧ ହୋଇପାରିବ ନାହିଁ। ମନ୍ତ୍ରର ଅର୍ଥକୁ ବୁଝିବାକୁ ପଡ଼ିବ। ମନ୍ତ୍ରକୁ ବୁଝି ସେଇ ଶବ୍ଦର ଶକ୍ତିକୁ ଆୟତ୍ତ କରିବାକୁ ହେବ। ସେ ଶବ୍ଦର ଶକ୍ତିକୁ ଆୟତ୍ତ କରିପାରିଲେ ମନ୍ତ୍ର ତାର ଫଳ ପ୍ରଦାନ କରିବ ଏବଂ ସେଥିପାଇଁ ସାଧନାର ଆବଶ୍ୟକ ଏବଂ ସାଧନା କରିବା ପାଇଁ ସମୟର ମଧ୍ୟ ଆବଶ୍ୟକ ହୁଏ। ତେବେ ରାଜା ବୁଝିପାରିଲେ, ପ୍ରକୃତରେ କେବଳ ମନ୍ତ୍ର ଉଚ୍ଚାରଣ କରିଦେଲେ ତା ହେବ ନାହିଁ। ମନ୍ତ୍ରର ଅର୍ଥକୁ ବୁଝି ସେ ଶବ୍ଦର ଶକ୍ତିକୁ ଆୟତ୍ତ କରି ମନ୍ତ୍ର ଉଚ୍ଚାରଣ କଲେ ସେଇ ମନ୍ତ୍ର ଫଳପ୍ରଦ ହେବ।
ଜୟ ଶ୍ରୀ।